ଭୁବନେଶ୍ୱରରେ ଦମ୍ ଦେଖାଇଲା ସୂର୍ଯ୍ୟକିରଣ। କୁଆଖାଇ ନଦୀପଠାରେ ହେଲା ଚିତ୍ତାକର୍ଷକ ଏୟାର ଶୋ। ଆକାଶରେ ଜଲବା ଦେଖାଇଲା ବାୟୁସେନା। ଏକା ସାଙ୍ଗରେ କଳାକୌଶଳ ଦେଖାଇଲେ 9ଟି ବିମାନ। ଉପଭୋଗ କଲେ ରାଜ୍ୟପାଳଙ୍କ ସହ ହଜାର ହଜାର ଲୋକେ। 18ରେ ପୁରୀରେ ହେବ କାର୍ଯ୍ୟକ୍ରମ। କଣ୍ଟାବାଞ୍ଜିରେ ଆକ୍ସନ ମୋଡ୍ରେ ପୋଲିସ। ଲଜ୍ରେ ରାତି ଅଧିଆ ଚଢ଼ାଉ। ଜୁଆ ଖେଳ ଚାଲିଥିବା ବେଳେ ପ୍ରାୟ 60 ଲକ୍ଷ ଟଙ୍କା ଜବତ। ରାଜ୍ୟ ବାହାରେ 7 ଜଣ ଗିରଫ। କେଉଁଠୁ ଆସିଲା ଏତେ ପରିମାଣର କ୍ୟାସ୍, ଚାଲିଛି ତନାଘନା। ଆଜି ରାତିରେ ନାମ୍ବିଆରୁ ଭାରତ ଆସିବ ଚିତାବାଘ। ବିମାନ B747 jumbo ଜେଟ୍ରେ ଆସିବେ ବିରଳ ପ୍ରାଣୀ। ଦୁଇ ଭାଇଙ୍କ ସମେତ 8ଟି ବାଘଙ୍କ ବୟସ 4.5ରୁ 5.5 ବର୍ଷ। ସମସ୍ତଙ୍କ ଦେହରେ ଲାଗିଛି ସାଟେଲାଇଟ୍ କୋଲାର। ଶାରୀରିକ ଯୋଗ୍ୟତା, ଶିକାର ଶୈଳୀ ଅନୁସାରେ କରାଯାଇଛି ଚୟନ। ଜୟପୁରରେ ଲ୍ୟାଣ୍ଡିଂ ପରେ ନିଆଯିବ ଜବଲପୁର। ଏସୀୟ ମିଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରୁଷ ଏବଂ ଚୀନ ରାଷ୍ଟ୍ରପତିଙ୍କ ସହ ଭେଟଘାଟ। ଦ୍ୱିପାକ୍ଷିକ ସମ୍ପର୍କକୁ ନେଇ ଆଲୋଚନା। ଇରାନ ରାଷ୍ଟ୍ରପତିଙ୍କୁ ବି ଭେଟିବେ ମୋଦି। ଗତକାଲି ପୁଟିନ ଏବଂ ଜିନପିଙ୍ଗଙ୍କ ମଧ୍ୟରେ ହୋଇଥିଲା ସାକ୍ଷାତ। ପରସ୍ପର ସହ ମିଶି କାର୍ଯ୍ୟ କରିବାକୁ ଦୁଇ ରାଷ୍ଟ୍ରମୁଖ୍ୟଙ୍କ ସହମତି। ରୁଷ ବିରୋଧରେ ଆହୁରି ଭୟଙ୍କର ହେବ ଯୁଦ୍ଧ। ୟୁକ୍ରେନକୁ ଆମେରିକାର ଆଉ 600 ନିୟୁତ ଡଲାରର ଅସ୍ତ୍ରଶସ୍ତ୍ର ପ୍ୟାକେଜ ଘୋଷଣା। ବର୍ତ୍ତମାନ ସୁଦ୍ଧା ବାଇଡେନ ପ୍ରଶାସନ ଦେଲାଣି 15 ବିଲିୟନ ଡଲାରର ସହାୟତା। ଇଜିୟମରେ ଗଣକବରସ୍ଥଳୀରୁ ବାହାରିଲା 440 ମୃତଦେହ। ଅଧିକାଂଶଙ୍କ ମୃତ୍ୟୁ ଗୁଳିମାଡ଼ରେ ହୋଇଥିବା ସୂଚନା। ସୋନାଲି ଫୋଗାଟ ମୃତ୍ୟୁ ମାମଲାରେ ତନାଘନା। ଆଜି ଗୋଆ ଯିବ ସିବିଆଇ। ଗ୍ରାଉଣ୍ଡରେ ସରଜମିନ ଅନୁଧ୍ୟାନ କରିବେ ଫରେନ୍ସିକ୍ ଏକ୍ସପର୍ଟ। କିଭଳି ପରିସ୍ଥିତିରେ ହୋଇଥିଲା ମୃତ୍ୟୁ, କରାଯିବ ଯାଞ୍ଚ। ହତ୍ୟା ମାମଲା ରୁଜୁ କରି ତଦନ୍ତ କରୁଛି ସ୍ୱତନ୍ତ୍ର ଟିମ୍। ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିସାରିଛି ପୋଲିସ।